ଟିକେ ହଳଦୀ ପକାଇଦେବା। ଅଳ୍ପ କିଛି ପଞ୍ଚ ଫୁଟଣ। ତାପରେ ପକାଇବା ଆମେ ମସଲା। ଏମିତି ମସଲାକୁ ଟିକେ କିଛି ସମୟ ଗୋଳେଇ ଦେବା। ମସଲାର ପାଣିଟା ମରିଗଲା ପରେ ତାପରେ ଯାଇ ଆମର ମସଲା ପଡ଼ିବ। ମିକ୍ସ ମସଲା ହର ଗୁଣ୍ଡା 2 ଚାମଚ, ଆଉ ଗୋଟିଏ ଚାମଚ ରେଡ଼ି। ସ୍ୱାଦ ଅନୁସାରେ ଲୁଣ, ଏବେ ଅଳ୍ପ କିଛି ପାଣି ଦେବା। କିଛି ସମୟ ମସଲାଟା ସିଝୁ। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଗୋଟା ଗୋଟା ଅଣ୍ଡା ଆମେ ମସଲାରେ ଛାଡ଼ିଦେବା। ଏବେ ସିଝା ଆଳୁ ସେଥିରେ ପକେଇବା।
ଆମର ଅଣ୍ଡା ତରକାରୀ ହେଇଗଲାଣି। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ, ନିଶ୍ଚିତ ଭାବରେ ଅଣ୍ଡା ତରକାରୀ